ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧକୁ 11 ଦିନ ବିତିଗଲାଣି। ଉଭୟ ପାର୍ଶ୍ୱରୁ ଭୟଙ୍କର ଆକ୍ରମଣ ଜାରି ରହିଛି। ଇରାନ ମଧ୍ୟ ପଡ଼ୋଶୀ ଦେଶଗୁଡ଼ିକରେ ଥିବା ଆମେରିକୀୟ ଘାଟି ଉପରେ ଆକ୍ରମଣ କରିବାକୁ ପଛାଉନାହିଁ। ହରମୁଜ ପ୍ରଣାଳୀ ଦେଇ ଉପସାଗରୀୟ ଦେଶଗୁଡ଼ିକରୁ ତେଲ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଫଳରେ ଅନେକ ଦେଶରେ ତୈଳ ସଙ୍କଟ ବୃଦ୍ଧି ପାଇଛି। ତେବେ ଯୁଦ୍ଧକୁ ନେଇ ଅନିଶ୍ଚିତତା ବି ବଢ଼ିଛି। ତେବେ ଇରାନ ଯୁଦ୍ଧ ଶୀଘ୍ର ଶେଷ ହେବ ବୋଲି ଟ୍ରମ୍ପ କହିଥିଲେ। କିନ୍ତୁ ତାପରେ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି, ଯଦି ଇରାନ ହରମୁଜ ପ୍ରଣାଳୀ ଦେଇ ତେଲ ଯୋଗାଣକୁ ବନ୍ଦ କରିବାକୁ ଚେଷ୍ଟା କରେ, ତେବେ ତେହେରାନ 20 ଗୁଣ ଅଧିକ ଭୟଙ୍କର ଆକ୍ରମଣର ସମ୍ମୁଖୀନ ହେବ। ମୃତ୍ୟୁ, ଅଗ୍ନି ଏବଂ ବିନାଶ ଭଳି ଶବ୍ଦ ବ୍ୟବହାର କରିଥିଲେ ଟ୍ରମ୍ପ। ସେ ଘୋଷଣା କରିଥିଲେ ଯେ ଇରାନ ଏପରି ପଙ୍ଗୁ ହୋଇଯିବ ଯେ ଏହାକୁ ପୁନରୁଦ୍ଧାର କରିବା କଷ୍ଟକର ହେବ। ଏଭଳି ପରିସ୍ଥିତି କେବେ ସୃଷ୍ଟି ନ ହେଉ ବୋଲି ମଧ୍ୟ ଟ୍ରମ୍ପ ପ୍ରାର୍ଥନା କରିଛନ୍ତି। ଗୋଟିଏ ଦିନ ପୂର୍ବରୁ ମିଆମିରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଟ୍ରମ୍ପ କହିଥିଲେ, ଇରାନ ବିରୁଦ୍ଧରେ ଚାଲିଥିବା ସାମରିକ ଅଭିଯାନ କିଛି ଦିନ ମଧ୍ୟରେ ଶେଷ ହୋଇପାରେ। ଟ୍ରମ୍ପ କହିଥିଲେ, ଏହି ଯୁଦ୍ଧରେ ଆମେ ଲାଭ ପାଉଛୁ। ଆମେ ଇରାନର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଛୁ। ଆମେ ଏହାର ନୌସେନାର ମେରୁଦଣ୍ଡ ଭାଙ୍ଗି ଦେଇଛୁ। ଆମେ 50ରୁ ଅଧିକ ଇରାନୀ ନୌସେନା ଜାହାଜକୁ ନଷ୍ଟ କରିଦେଇଛୁ। ଇରାନର କ୍ଷେପଣାସ୍ତ୍ର କ୍ଷମତା 10 ପ୍ରତିଶତକୁ ହ୍ରାସ ପାଇଛି। ସେମାନେ ଡ୍ରୋନ୍ କେଉଁଠାରେ ତିଆରି କରନ୍ତି, ଆମେ ଜାଣିଛୁ। ସେହି ଡ୍ରୋନ୍ କାରଖାନାଗୁଡ଼ିକ ଉପରେ ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଆକ୍ରମଣ କରାଯାଉଛି। ଏପର୍ଯ୍ୟନ୍ତ ଏହି ମିଶନ ସମୟରେ 5000ରୁ ଅଧିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରାଯାଇଛି, ଯେଉଁଥିରେ ଅନେକ ବଡ଼ ସାମରିକ ଘାଟି ମଧ୍ୟ ଅନ୍ତର୍ଭୁକ୍ତ। ଟ୍ରମ୍ପ ଇରାନ ବିରୁଦ୍ଧରେ ଏକ ବଡ଼ ଆକ୍ରମଣ ନେଇ ଚେତାବନୀ ଦେଇଥିଲେ। ସେ ଚେତାବନୀ ଦେଇଥିଲେ ଯେ ଯୁଦ୍ଧରେ ଅଧିକ ଇରାନ ଅଧିକାରୀଙ୍କୁ ଟାର୍ଗେଟ କରାଯିବ। ସେ ଏହା ମଧ୍ୟ କହିଥିଲେ କି ଇରାନର ଖରାପ ବ୍ୟବହାର ଯୋଗୁଁ ପୂର୍ବରୁ ଟାର୍ଗେଟ କରାଯାଇନଥିବା ଅଞ୍ଚଳରେ ଆକ୍ରମଣ କରାଯିବ। ପୂର୍ବରୁ ଟ୍ରମ୍ପ ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଥିଲେ କି ଯେପର୍ଯ୍ୟନ୍ତ ଇରାନ ନିଃସର୍ତ୍ତ ଆତ୍ମସମର୍ପଣ କରିବ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ସହିତ କୌଣସି ଚୁକ୍ତି ହେବ ନାହିଁ। ତେବେ ବାରମ୍ବାର ନିଜେ ଦେଇଥିବା ବୟାନ ବଦଳାଉଛନ୍ତି ଟ୍ରମ୍ପ। ଇରାନ ଯୁଦ୍ଧ ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱନ୍ଦ୍ୱରେ ଅଛନ୍ତି କି, ଏହି ପ୍ରଶ୍ନ ଉଠୁଛି। କାରଣ ଟ୍ରମ୍ପ ପ୍ରତିଦିନ ନୂଆ ବୟାନ ଜାରି କରୁଛନ୍ତି। କେତେବେଳେ କହୁଛନ୍ତି କି ଇରାନ ଯୁଦ୍ଧ ଶେଷ ହେବାକୁ ଯାଉଛି, କେତେବେଳେ ଇସାରା କରୁଛନ୍ତି ଯେ ଯୁଦ୍ଧ ଦୀର୍ଘ ଦିନ ଚାଲିପାରେ। ଏବେ ପୁଣି ଟ୍ରମ୍ପ ନିଜ ମନ୍ତବ୍ୟର ପୁନରାବୃତ୍ତି କରିଛନ୍ତି। ସେ କହିଛନ୍ତି, ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବ, ବହୁତ ଶୀଘ୍ର। ସେପଟେ ଇରାନ ପ୍ରତିକ୍ରିୟା ଦେଇଛି ଯେ ଯୁଦ୍ଧ କେବେ ଶେଷ ହେବ ତାହା ଆମେ ନିଷ୍ପତ୍ତି ନେବୁ, ଆମେରିକା ନୁହେଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।